ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଯେଉଁମାନେ ରାମ ନାମ ଜପ କରନ୍ତି, ସେମାନଙ୍କ ଘରର ପରିବେଶ କିପରି ପରିବର୍ତ୍ତନ ହେବାକୁ ଲାଗେ, ସେମାନଙ୍କ ଘରରେ କିପରି ଶାନ୍ତି ଆସେ, ସମସ୍ତେ କିପରି ଭଲ କର୍ମରେ ଆସକ୍ତ ହୋଇଯାଆନ୍ତି ଏବଂ ସେମାନଙ୍କ ଉନ୍ନତି କିପରି ଆରମ୍ଭ ହୁଏ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଏପରି ଅନେକ ପରିବାର ଦେଖିଥିବେ, ଯେଉଁମାନେ ପ୍ରାୟ 10 ବର୍ଷ ପୂର୍ବରୁ ବହୁତ ଦରିଦ୍ର ଅବସ୍ଥାରେ ଥିଲେ, କିନ୍ତୁ ସେମାନଙ୍କ ଘରରେ କୌଣସି ଜଣେ ଏମିତି ସାଧକ କିମ୍ବା ଭକ୍ତ ଥିଲେ ଯିଏ ସନ୍ତମାନଙ୍କ ସହିତ ଯୁକ୍ତ ହେଲେ, ସତ୍ସଙ୍ଗ ସହିତ ଯୋଡ଼ିଗଲେ କିମ୍ବା ରାମ ନାମ ଜପ କରିବା ଆରମ୍ଭ କଲେ। ତାଙ୍କ ଜପର ପ୍ରଭାବରେ ଆଜି ସେମାନଙ୍କ ଘରରେ ବହୁତ ଉନ୍ନତି ହୋଇଛି, ସେମାନଙ୍କର ଭଲ ଘର ହୋଇଛି, ସମସ୍ତ ସମସ୍ୟା ଦୂର ହୋଇଯାଇଛି, ଝଗଡ଼ା ବିବାଦ ଶେଷ ହୋଇଯାଇଛି, ବ୍ୟବସାୟ ଭଲ ଚାଲୁଛି ଏବଂ ଜୀବନର ସମସ୍ତ କଷ୍ଟ ଦୂର ହୋଇଯାଇଛି। ସେମାନଙ୍କ ଘରର ପରିବେଶ ମଙ୍ଗଳମୟ ହୋଇଯାଇଛି। ମଙ୍ଗଳମୟ ମାନେ ଯଦି କୌଣସି ବ୍ୟକ୍ତି ସେମାନଙ୍କ ଘରକୁ ଯାଆନ୍ତି, ସେଠାରେ ବସନ୍ତି, ସେମାନଙ୍କ ସହ କଥା ହୁଅନ୍ତି, ତେବେ ତାଙ୍କ ମନ ମଧ୍ୟ ପବିତ୍ର ହୋଇଯାଏ। ସେଠାରୁ ଫେରି ଆସିବାକୁ ମନ ଚାହେଁ ନାହିଁ। ଆପଣମାନେ ଅନେକ ଘରକୁ ଯାଇଥିବେ ଯେଉଁଠାରେ ଲୋକେ ଆଉ ଗୋଟେ ଘଣ୍ଟା ବସିବା, ଆଉ କିଛି ସମୟ ରହିବା, କିନ୍ତୁ କିଛି ଘରକୁ ଗଲେ ଆପଣଙ୍କୁ ଲାଗେ ଯେ ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରିକି ପଳେଇବା ଭଲ, କାରଣ ସେଠାରେ ବହୁତ ନେଗେଟିଭିଟି ଥାଏ। ରାମ ନାମ ଜପ କରୁଥିବା ସାଧକ କେବଳ ନିଜ ଘରକୁ ଧନ୍ୟ କରନ୍ତି ନୁହେଁ, ତାଙ୍କ ଘର ଚାରିପାଖରେ ପରିବେଶ ମଧ୍ୟ ପବିତ୍ର ହୋଇଯାଏ। ଯେଉଁ ଘରରେ ପ୍ରତିଦିନ ରାମଚରିତ ମାନସ ପାଠ ହୁଏ, ସକାଳ ସନ୍ଧ୍ୟାରେ ଭଗବାନଙ୍କର ଆରତୀ, ଭଜନ, ପୂଜା ପାଠ ହୁଏ, ସେମାନଙ୍କ ଜୀବନ ସଦା ମଙ୍ଗଳ ହୁଏ। କେତେବେଳେ ଲାଗିପାରେ ଯେ ସେମାନେ ଏତେ ପୂଜା ପାଠ କରୁଛନ୍ତି, ତଥାପି ଜୀବନରେ ଦୁଃଖ ଓ ସମସ୍ୟା ଆସୁଛି, କିନ୍ତୁ ସେହି ଦୁଃଖ ସେମାନଙ୍କୁ ଜୀବନ ଜୀବିକାର କଳା ଶିଖେଇ ଦେଇଥାଏ ଏବଂ ଶେଷରେ ସେମାନେ ସଫଳତା ପ୍ରାପ୍ତ କରନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ସ୍ଥାନରେ ଯେଉଁ ମାତାଙ୍କ ଗର୍ଭରୁ ଭଗବାନଙ୍କର ଜଣେ ଭକ୍ତ ଜନ୍ମ ହୁଏ, ସେହି ଘର ଧନ୍ୟ ହୁଏ, ସେହି ମାତାଙ୍କ ଗର୍ଭ ଧନ୍ୟ ହୁଏ, ସେହି ଗାଁ, ସହର, ରାଷ୍ଟ୍ର ଓ ଦେଶ ମଧ୍ୟ ଧନ୍ୟ ହୋଇଯାଏ। ପୃଥିବୀ ମାତା ମଧ୍ୟ ଏପରି ଭଗବାନଙ୍କ ପ୍ରିୟ ଭକ୍ତମାନଙ୍କ ଦ୍ୱାରା ପ୍ରସନ୍ନ ହୁଅନ୍ତି ଏବଂ ଏପରି କୂଳ ସଂସାରରେ ପୂଜନୀୟ ହୋଇଯାଏ। ଯଦି ଆପଣମାନେ ମଧ୍ୟ ନିଜ ଘରର ପରିବେଶକୁ ମଙ୍ଗଳମୟ କରିବାକୁ ଚାହୁଁଛନ୍ତି, ଏମିତି ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କର ଆପଣଙ୍କ ଘରେ ରହିବାକୁ ମନ କରୁ, ଏପରି ପଜିଟିଭ୍ ପରିବେଶ ହେଉ ଯେ ଭଗବାନ ମଧ୍ୟ ଆସିବାକୁ ଆକର୍ଷିତ ହୁଅନ୍ତୁ, ତେବେ ନିତ୍ୟ ଭଜନ, କୀର୍ତ୍ତନ, ଆରତୀ ଓ ପୂଜା ପାଠ କରନ୍ତୁ। ଯେପରି ମାତା ଅହଲ୍ୟାଙ୍କ ଆଶ୍ରମରେ କୌଣସି ମହଲ ନଥିଲା, ଚାରିପାଖରେ କେବଳ ଜଙ୍ଗଲ ଓ ଖଣ୍ଡହର ଥିଲା, କିନ୍ତୁ ସେଠାରେ ପୂର୍ବରୁ ଭଜନ, ସାଧନା, ସତ୍ସଙ୍ଗ ଏବଂ ଯଜ୍ଞ ହୋଇଥିବାରୁ ସେହି ସ୍ଥାନରେ ଏତେ ଆଧ୍ୟାତ୍ମିକ ଶକ୍ତି ଥିଲା ଯେ ଭଗବାନ ସ୍ୱୟଂ ସେଠାକୁ ଯାଇ ମାତା ଅହଲ୍ୟାଙ୍କୁ ଧନ୍ୟ କରିଥିଲେ। ସେହିପରି ଆପଣଙ୍କ ଘରର ଯଦି ପ୍ରତିଦିନ ଭଜନ, କୀର୍ତ୍ତନ, ଆରତୀ ଏବଂ ପୂଜା ପାଠ ହୁଏ, ତେବେ ଆପଣଙ୍କ ଘର ମଧ୍ୟ ଆକର୍ଷଣର କେନ୍ଦ୍ର ହୋଇଯାଏ। କୌଣସି ସନ୍ଥ କିମ୍ବା ଭକ୍ତ ସେଠାରୁ ଯାଇଥିଲେ ମଧ୍ୟ ସେ ଅନାୟାସରେ ଆପଣଙ୍କ ଘରକୁ ଆକର୍ଷିତ ହୋଇ ଆସିପାରନ୍ତି, ଆପଣଙ୍କ ସହ ସତ୍ସଙ୍ଗ କରିପାରନ୍ତି ଏବଂ ଆପଣଙ୍କ ଜୀବନକୁ ଧନ୍ୟ କରିପାରନ୍ତି। ଆଜିକାଲି ଭୌତିକ ସାଧନ ବହୁତ ଅଛି। ଆପଣ ଏକ ରେକର୍ଡ଼ରରେ ରାମ ନାମ ଚଲାଇ ଘରରେ ରଖିପାରନ୍ତି। ଘରରେ ଯଦି ରାମ ନାମର ଧ୍ୱନି ଗୁଞ୍ଜିବ, ତେବେ ଘରର ସମସ୍ତ ନେଗେଟିଭିଟି ଦୂର ହେଇଯିବ। ତା ସହିତ ସେ ମାନେ ଦୃଶ୍ୟ ହେଉ କିମ୍ବା ଅଦୃଶ୍ୟ, ତନ୍ତ୍ରବାଧା, ଯନ୍ତ୍ରବାଧା, ଭୂତ ପ୍ରେତ ବାଧା, ଯାହା କିଛି ଥାଉ, ସବୁ ଦୂର ହେଇଯିବ ଏବଂ ଘରର ପରିବେଶ ମଙ୍ଗଳମୟ ହେଇଯିବ। ଯେପରି ହନୁମାନ ଲଙ୍କାରେ ରାମ ନାମର ଗର୍ଜନ କରିଥିଲେ, ସେହିପରି ଯଦି ଆପଣଙ୍କ ଘରରେ ରାମ ନାମର କୀର୍ତ୍ତନ ଓ ଭଜନ ହୁଏ, ତେବେ କୌଣସି ନେଗେଟିଭ ଶକ୍ତି ସେଠାରେ ରହିପାରିବ ନାହିଁ।
କିଛି ସମୟ ପରେ ଆପଣଙ୍କ ଘରରେ ଉନ୍ନତିର ଦ୍ୱାର ଖୋଲିବାକୁ ଲାଗିବ। ଏମିତି କାମ ହେବ ଯାହା ଆପଣ କେବେ ଭାବିନଥିଲେ। ଆପଣଙ୍କ ସନ୍ତାନମାନେ ବଡ଼ ଚାକିରି ପାଇପାରନ୍ତି, ଛୋଟ ବ୍ୟବସାୟ ବଡ଼ ବ୍ୟବସାୟରେ ପରିଣତ ହୋଇପାରେ ଏବଂ ଆପଣ ଧର୍ମ ମାର୍ଗରେ ଆଗକୁ ବଢ଼ିପାରିବେ। ସେଥିପାଇଁ ଯଦି ଆପଣ ନିଜ ଘରକୁ ଧନ୍ୟ ଏବଂ ମଙ୍ଗଳମୟ କରିବାକୁ ଚାହୁଁଛନ୍ତି, ତେବେ ସକାଳ ସନ୍ଧ୍ୟା ଭଗବାନଙ୍କ ଭଜନ କୀର୍ତ୍ତନ କରନ୍ତୁ, ରାମ ନାମ ଜପ କରନ୍ତୁ। ରାମଚରିତ ମାନସ କିମ୍ବା ଯେଉଁ ଦେବାଦେବୀଙ୍କୁ ଆପଣ ମାନନ୍ତି ସେମାନଙ୍କ ସମ୍ବନ୍ଧିତ ଗ୍ରନ୍ଥ ସ୍ୱାଧ୍ୟାୟ କରନ୍ତୁ। ତେବେ ଆପଣଙ୍କ ଘର ଓ ତାହାର ପରିବେଶ ମଧ୍ୟ ଧନ୍ୟ ହେଇଯିବ। ମନେ ରଖନ୍ତୁ, ରାମ ନାମରେ ଏତେ ଶକ୍ତି ଅଛି ଯେ ଆପଣଙ୍କର ଅସାଧ୍ୟ କାମ ମଧ୍ୟ ଭଗବାନ ସ୍ୱୟଂ ସାଧ୍ୟ କରିଦେବେ। କିନ୍ତୁ ନିର୍ମଳ ମନରେ ଭଗବାନଙ୍କ ପ୍ରତି ଭଲ ପାଇବା ରଖି ଯିଏ ରାମ ନାମ ଜପ କରେ, ତାର ମହିମା ବହୁତ ଅପାର, ସେ ନିଜେ ହିଁ ବୁଝିପାରିବ। ଯଦି ଆପଣ ଚାହାନ୍ତି ଜୀବନରେ ସବୁକିଛି ସଠିକ୍ ହେଉ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଭଗବାନଙ୍କର କୃପା ଆପଣଙ୍କୁ ମିଳୁ, ତାହେଲେ ରାମ ନାମ ଜପ କରନ୍ତୁ। ଜୟ ସିୟାରାମ। ଧନ୍ୟବାଦ।